ଏସ୍ଏଚ୍ଜି ଗ୍ରୁପ୍ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି, ଅନେକ ସାରା ସୁବିଧା ମିଳିବାକୁ ଯାଉଛି ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ। କ'ଣ ରହିଛି ନୂଆ ସୁବିଧା, ସେ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ। ତା ପୂର୍ବରୁ ଆପଣମାନଙ୍କୁ କହିବି, ଚ୍ୟାନେଲରେ ଯଦି ଆପଣ ନୂଆ କରି ଭିଡ଼ିଓଟି ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ଫେସବୁକ୍ରୁ ଭିଡ଼ିଓଟି ଦେଖୁଥାନ୍ତି, ଫଲୋ ନିଶ୍ଚୟ କରନ୍ତୁ।
ଏବଂ ମହିଳା ନେତୃତ୍ୱ ବିକାଶ ତୃଣମୂଳ ସ୍ତରରୁ ହେବ, ଅର୍ଥନୈତିକ ସ୍ୱାବଲମ୍ବନ ତୃଣମୂଳ ସ୍ତରରୁ ହେବ, ପାତର ଅନ୍ତର ହେବନି, ଯାହା ଯିଏ ଯୋଗ୍ୟ ତା ପାଇଁ ହେବ।
ଦେଖନ୍ତୁ, ପ୍ରଭାତୀ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ବିଜେପି ସରକାର ମହିଳା ସ୍ୱୟଂସହାୟିକା ଗୋଷ୍ଠୀମାନଙ୍କ ପାଇଁ ନିଜର ପ୍ରତିବଦ୍ଧତା ପୁଣି ଥରେ ଦୋହରାଇଛନ୍ତି। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସୁଧ ନାହିଁ। ତା ସହିତ ଆଗକୁ ବଢ଼ିବେ ମହିଳା, ଆହୁରି ସଶକ୍ତ ହେବ ନାରୀ ଶକ୍ତି, ଦିଆଯିବ ପ୍ରଶିକ୍ଷଣ, ବଢ଼ିବ ମହିଳାଙ୍କ ସ୍କିଲ୍। ସୋସିଆଲ ମିଡ଼ିଆ ଏକ୍ସରେ ଏମିତି କିଛି ପୋଷ୍ଟ କରି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ମିଶନ ଶକ୍ତି ବଜାର ହେଉଛି ମହିଳାମାନଙ୍କ ରୋଜଗାର ଦେବାର ପନ୍ଥା। ମହିଳାଙ୍କୁ ଟ୍ରେନିଂ ଦିଆଯିବା ସହ ସେମାନଙ୍କ ସ୍କିଲ୍ ବୃଦ୍ଧି କରି ଅଧିକ ସକ୍ଷମ କରିବା ଆମ ପ୍ରୟାସ ବୋଲି ପ୍ରଭାତୀ ପରିଡ଼ା ପୋଷ୍ଟ କରିବା ସହ ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇଛନ୍ତି। ପ୍ରଭାତୀ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ବିଜେପି ସରକାର ମହିଳା ସ୍ୱୟଂସହାୟିକା ଗୋଷ୍ଠୀମାନଙ୍କ ପାଇଁ ନିଜର ପ୍ରତିବଦ୍ଧତା ପୁଣି ଥରେ ଦୋହରାଇଛନ୍ତି। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ସୁଧ ନାହିଁ, ଅର୍ଥାତ୍ 0% ଇଣ୍ଟରେଷ୍ଟରେ ସ୍ୱୟଂସହାୟିକା ଗୋଷ୍ଠୀମାନଙ୍କୁ 10 ଲକ୍ଷ ଟଙ୍କାର ଋଣ ମିଳିପାରିବ। ମହିଳା କେନ୍ଦ୍ରିକ ଗ୍ରାମ୍ୟ ଅର୍ଥନୀତି ପାଇଁ ମୋଦିଙ୍କ ପ୍ରୟାସକୁ ମୋହନ ପୂରା କରୁଛନ୍ତି ବୋଲି ପ୍ରଭାତୀ କହିଛନ୍ତି। ହେଲେ ସରକାର କରିଥିବା ଏସ୍ଏଚ୍ଜି ଗ୍ରୁପର ରିଷ୍ଟ୍ରକ୍ଚରକୁ ନେଇ ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଶହ ଶହ ଏସ୍ଏଚ୍ଜି ସଦସ୍ୟମାନେ ଏକାଠି ହୋଇ ବ୍ଲକ ଘେରାଉ କରିଛନ୍ତି। ଏସ୍ଏଚ୍ଜି ଗ୍ରୁପଗୁଡ଼ିକର ରିଷ୍ଟ୍ରକ୍ଚରକୁ ବାତିଲ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ସୁଭଦ୍ରା ହେଉ କି ମିଶନ ଶକ୍ତି, ଉଭୟ ଯୋଜନାକୁ ନେଇ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରୁଛନ୍ତି ସରକାର। ଅନ୍ୟପକ୍ଷରେ କାକଟପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ପ୍ରଶାସନ ପକ୍ଷରୁ ସୁଭଦ୍ରା ଶକ୍ତି ସମାରୋହ ଓ ସେବା କେନ୍ଦ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଲକ୍ଷପତି ଦିଦି ସୃଷ୍ଟି କରିବା ଉଦ୍ଦେଶ୍ୟରେ କହିଥିବା ଦେଖିବାକୁ।